ଜଙ୍ଗଲ ବିବାଦକୁ ନେଇ ଗାଁ ଗାଁ ମୁହାଁମୁହିଁ ଘଟଣା ରଣକ୍ଷେତ୍ର ପାଲଟିଲା ସମାଧାନ ସ୍ଥଳୀ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନାଞ୍ଚଳ କୋଷାଗୁମୁଡ଼ା ଫରେଷ୍ଟ ସେକ୍ସନ ସନ୍ତୋଷପୁର ପଞ୍ଚାୟତର କଦଭଟ୍ଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କକଡ଼ାଗୁଡ଼ା ଗାଁଟି ଗ୍ରାମ ସହ ଘଡ଼ାଧନୁଆ ଓ କୁମିଗୁଡ଼ା ଦୁଇ ଗ୍ରାମର ଜଙ୍ଗଲ ବିବାଦକୁ ନେଇ ଆଜି ଘଡ଼ାଧନୁଆ ନିକଟ ପ୍ଲାଣ୍ଟେସନ ଜଙ୍ଗଲରେ ସମାଧାନ ସ୍ଥଳ ପାଲଟିଛି ରଣକ୍ଷେତ୍ର। ଏଥିରେ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ବସନ୍ତ ନାୟକ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଜଙ୍ଗଲ ବିଭାଗ ପକ୍ଷରୁ କୋଡ଼ିଙ୍ଗା ରେଞ୍ଜର ସୁକୁମାର ଦୁଖୁ, କୋଷାଗୁମୁଡ଼ା ଫରେଷ୍ଟର ଡି ଉମେଶ୍ୱର ନାଇଡୁ, କୋଡ଼ିଙ୍ଗା ଫରେଷ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ତିନିଟି ଫରେଷ୍ଟ ଗାର୍ଡ ଓ କୋଷାଗୁମୁଡ଼ା ପୋଲିସ ପକ୍ଷରୁ ହାବିଲଦାର ରଘୁନାଥ ନାୟକ ଏବଂ ଜଣେ କନେଷ୍ଟବଳ ଘଡ଼ାଧନୁଆ ନିକଟ ପ୍ଲାଣ୍ଟେସନ ଜଙ୍ଗଲକୁ ଯାଇଥିଲେ। ପ୍ରାୟ ଉଭୟ ପକ୍ଷ ଛଅଟି ଗାଁରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ସମାଧାନ ସ୍ଥଳରେ ଆସିଥିଲେ ମଧ୍ୟ କୋଭିଡ ନିୟମକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପ୍ରତିପକ୍ଷ ଗାଁରୁ 20 ଜଣ ଲେଖାଏଁ ରହି ସମାଧାନରେ ଯୋଗ ଦେବାକୁ କୁହାଯାଇଥିଲା। ଉଭୟ ପକ୍ଷ କୌଣସି ପଦକ୍ଷେପରେ ରାଜି ନ ହେବାରୁ ଶେଷରେ ଜଙ୍ଗଲ ବିଭାଗ ଏହି ବିବାଦିତ ଜଙ୍ଗଲକୁ କୌଣସି ଗାଁକୁ ଦାୟିତ୍ୱ ନ ଦେଇ ବରଂ ନିଜେ ବିଭାଗ ଦାୟିତ୍ୱ ବହନ କରିବ, ତତ୍ସହିତ ଜଙ୍ଗଲରେ କୌଣସି ଗାଁ ଲୋକ ଯଦି ଯାଆନ୍ତି ତେବେ ତାଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି ଏକ ଲିଖିତ ରାଜିନାମା ପତ୍ରରେ ଉପସ୍ଥିତ ସଦସ୍ୟମାନଙ୍କୁ ଦସ୍ତଖତ ଚାଲିଥିଲା ବେଳେ କଦଭଟ୍ଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କକଡ଼ାଗୁଡ଼ା ଚାରିଟି ଗ୍ରାମ ସହ ଘଡ଼ାଧନୁଆ ଓ କୁମିଗୁଡ଼ା ଦୁଇ ଗ୍ରାମର ଲୋକ କିଛି କଥାକୁ ନେଇ କଥା କଟାକଟି ହେବା ସହ ପ୍ରଥମେ ବଚସା, ଏହାପରେ ସମାଧାନ ସ୍ଥଳୀରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ବିବାଦିତ ଗାଁମାନେ ପଥର ଫିଙ୍ଗିବା ସହ ଠେଙ୍ଗାବାଡ଼ି ଧରି ଉଭୟ ଉଭୟଙ୍କୁ ମାରପିଟ ଆରମ୍ଭ କରିଥିଲେ। ଏଥିରେ ପ୍ରାୟ ଶତାଧିକ ଲୋକ ଗୁରୁତର ହେବା ସହ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଜଙ୍ଗଲ ବିଭାଗ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ର ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ବସନ୍ତ ନାୟକ ଆହତ ହୋଇଥିବା କୋଡ଼ିଙ୍ଗା ରେଞ୍ଜର ଶ୍ରୀ ଦୁଖୁ ସୂଚନା ଦେଇଛନ୍ତି। ଉତ୍ତେଜିତ 2000ରୁ ଉର୍ଦ୍ଧ୍ୱ ଲୋକ ନିକଟରେ ବନ ବିଭାଗର 6 ଜଣ, ପୋଲିସ ବିଭାଗର 2 ଜଣ କୌଣସି ପ୍ରକାରରେ ସମାଧାନ ସ୍ଥଳୀରେ ବାହୁଡ଼ି ଆସିଥିଲେ। ସୂଚନା ଥାଉ କି, କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତର କଦଭଟ୍ଟା, ଜାନିଗୁଡ଼ା ଏବଂ ଘୋଡ଼ାଧନୁଆ ରାଜସ୍ୱ ଗ୍ରାମର ସୀମାରେ ଆଜକୁ ପ୍ରାୟ 30 ବର୍ଷ ହେବ ବନ ବିଭାଗ ପକ୍ଷରୁ 27 ଏକର ସ୍ଥାନରେ ଗଛ ଲଗା ହୋଇଥିଲା। ଏହି ଜଙ୍ଗଲକୁ ଅଧିକାର ଓ ଭୋଗ କରିବା ପାଇଁ କଦଭଟ୍ଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କକଡ଼ାଗୁଡ଼ା ସହ ଘୋଡ଼ାଧନୁଆ ଓ କୁମିଗୁଡ଼ା ଗ୍ରାମର ଲୋକମାନଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ମୁଣ୍ଡ ଟେକିଛି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀ, ସବାରି ଏକ୍ସପ୍ରେସ୍।